ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ମୁଁ ଘୁଷୁରୀ ଫାର୍ମରେ ଅଛି। ଆଉ ଏଇଠି ଦେଖିପାରୁଛନ୍ତି ଘୁଷୁରୀ ଏକଦମ ପୁରା ମାଡ଼ିକି ଚେରକେଟା କରିଦେଇଛି ହେଲା। ମାନେ କିଛି ଦିନ ତଳେ ମା ଓ ମୁଁ କି ସେ ଘୁଷୁରୀକୁ ସେଇଠି ମାଟି ପକାଇଥିଲେ, ଆଉ ବର୍ତ୍ତମାନ ରେଗୁଲାରଲି ବର୍ଷା ହେଉଛି, ସେଇଥିପାଇଁ ସେଠି ଘୁଷୁରୀ ସେଠି ମାଡ଼ିକି ଏକଦମ ପୁରା ଚେରକେଟା କରିଦେଇଛି। ତ ଆଜି ସେଠି ମାଟି ପକାଣିଆ ହବ। ଆଉ ଏଇ ଘୁଷୁରୀ ଫାର୍ମରେ ଆଜି ବହୁତ ସାରା କାମ ଅଛି। ଯେମିତିକି ଆପଣମାନେ ଦେଖିପାରୁଛନ୍ତି ଏଇ ବେଡ଼ା ସାଇଡ୍ ସାଇଡ୍ରେ ବ୍ୟାରିକେଡ୍ ଲଗାଣିଆ ହେଇଛି ଚାରିଆଡ଼େ। ଖାଲି ଏଇଠୁ ସେଇ କୋଣ ପର୍ଯ୍ୟନ୍ତ ବ୍ୟାରିକେଡ୍ ଲଗାଣିଆ ହେଇନି। ନମସ୍କାର ଭାଇ ଓ ଭଉଣୀମାନେ, ମୋର ନାମ ଶ୍ୟାମ ସୁନ୍ଦର କିସ୍କୁ। Welcome back to our ମୁଁ ବାଲେଶ୍ୱରିଆ ବ୍ଲଗ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ଏଠି ମାକୁ ଦେଖିପାରୁଛନ୍ତି, ମା ଏବେ ଘୁଷୁରୀଙ୍କୁ ଖାଇବା ଦଉଛନ୍ତି। ବାବା ଯାଇଛନ୍ତି ବିଲକୁ, ଆଉ ବାବା ଆମକୁ କହିକି ଯାଇଛନ୍ତି ତମେ ବାଲି ନେଇକି ଆସ। ତାପରେ ଘୁଷୁରୀ ପାଇଁ ଏଇଠି ଆଜି ମାନେ ବାଲି ପକାଣିଆ ହବ। ମା, ବାଲି ପକାଣିଆ ହବ ଆଜି ତାହେଲେ?
ହଁ, ଏଇ ଇଏ କାଦୁଅ ଗୁଡ଼ା ଏ ବାଟେ ବାନ୍ଧିକି ବାଲି ପକାଣିଆ ହବ।
ମାନେ ଏଇ କାଦୁଅ ସବୁ ଉଠି ଯାଇଥିବ ନା?
ହୁଁ।
ମା ଆଉ ମୁଁ କି ଆମେ ଦୁଇ ଜଣ ଦେଖିପାରୁଛନ୍ତି ପଥର ପଥର ଲଗେଇକି ଏକଦମ ପୁରା ଭଲସେ ପୁରା ବ୍ୟାରିକେଡ୍ କରିଥିଲେ। ଆଉ ଘୁଷୁରୀଟାକୁ ଦେଖିପାରୁଛନ୍ତି ଏତେ ବଡ଼, ଆଉ ମାଡ଼ିକି ଚେରକଟି କରିବନି ତ ଆଉ କିସ କରିବ? ଏବେ ଚାଲନ୍ତୁ ଲେଟ୍ ନ କରିକି ଆଜିକାର କାମଟାକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ରେଡ଼ି ହେଇଛୁ, ଭାଇ ଆଉ ମୁଁ କି ଆମେ ଯାଉଛୁ ବର୍ତ୍ତମାନ ବାଲି ଆଣିବା ପାଇଁ। ଭାଇକୁ ଦେଖିପାରୁଛନ୍ତି ପଛରେ ଅଛନ୍ତି। ଭାଇ ଆସ। ଆଉ ଏଇଠି ଦେଖିପାରୁଛନ୍ତି ଘୁଷୁରୀ ଛୁଆ ଆଉ ଛେଳିମାନେ ସବୁ ଆସିଛନ୍ତି, ମା ବଗାଳ କରୁଛନ୍ତି। ତ ସାଙ୍ଗମାନେ ଦେଖିପାରୁଛନ୍ତି ବର୍ତ୍ତମାନ ମୁଁ ପହଞ୍ଚି ସାରିଛି। ଆଉ ଏଇଠି ବାଲି ସବୁ ଗୁଛେଇକି ନେଇତେ ହେବ। ଆଉ ଉଦା ବି ହେଇଛି ନା ଏବେ ବାଲି ମାନେ ବହୁତ ଭାରି ହବ ହେଲା। ତ ଚାଲନ୍ତୁ ଫଟାଫଟ ଗୁଛେଇ ଦେବା, ତାପରେ ଭାଇ ଆସୁଛନ୍ତି। ତ ସାଙ୍ଗମାନେ, ବହୁତ ଟାଇମ୍ କାମ କରିସାରିଲା ପରେ ଆପଣମାନେ ଦେଖିପାରୁଛନ୍ତି ବହୁତ ସାରା ବାଲି ଆଣିକି ରଖିଛେ। ବର୍ତ୍ତମାନ ଘୁଷୁରୀକୁ ଦେଖିପାରୁଛନ୍ତି କ'ଣ କାମ କରୁଛି ହେଲା, ତ ବହୁତ ବଢ଼ିଆ କାମ କରୁଛି, ବୁଝିଲୁ, ଯାହା ହଇରାଣ କରୁଛୁ ନା। ତେଣୁ ପ୍ରଥମେ ଏଇ କାଦଟାକୁ ବାହାର କରିବା। କାଦଟା ବାହାର କରିସାରିଲା ପରେ ତାପରେ ଏଇ ବାଲିଗୁଡ଼ା ଏଇ କାଦରେ ପକେଇବା। ତେଣୁ ଚାଲନ୍ତୁ ଫଟାଫଟ ସେ କାଦ ଗୁଡ଼ାକୁ ହଟେଇ ଦେବା। ତ ସାଙ୍ଗମାନେ, ମାଟି କତ ମୁଁ ଉଠେଇଦେଲି। ତାପରେ ବର୍ତ୍ତମାନ ବାଲି ଫିଲିଂ କରିବା। ତ ଦେଖିପାରୁଛନ୍ତି ଏଇଠି ବାଲି ଆଣିକି ରଖିଥିଲେ ଆମେ। ତାପରେ ବର୍ତ୍ତମାନ ଟିକେ ବାଲି ଫିଲିଂ କରିବା।
ତ ସାଙ୍ଗମାନେ, ବହୁତ ଟାଇମ୍ କାମ କରିସାରିଲା ପରେ ଆପଣମାନେ ଦେଖିପାରୁଛନ୍ତି ରେଜଲ୍ଟ, ମାନେ ମାଡ଼ିକି କେତେ ଚେରକେଟା କରିଦେଇଥିଲା। ବର୍ତ୍ତମାନ ମୁଁ ବାଲି ସବୁ ଫିଲିଂ କରିକି ଏକଦମ ପୁରା ଓକେ କରିଦେଇଛି। ମାନେ ଟିକେ ବାଲି ସର୍ଟ ପଡ଼ିଲା, ଆଉ ଟିକେ ଆଣିକି ଟିକେ ଫିଲିଂ କରିବା ପାଇଁ ପଡ଼ିବ। ତେଣୁ ଚାଲନ୍ତୁ ଆଉ ଟିକେ ବାଲି ଆଣିବା। ବାଲି ଆଣିକି ସେଟାରେ ଯେତେବେଳେ କାମରେ ଲାଗିଯାଇଛେ, ତେଣୁ ସେଟାକୁ କମ୍ପ୍ଲିଟ୍ କରିକି ଆଜି ଛାଡ଼ିବା ପାଇଁ ପଡ଼ିବ। ଫିର୍ ବ୍ୟାରିକେଡ଼ ଅଣାହେଇଛି, ବ୍ୟାରିକେଡ଼ ବି ଏଇ ବେଢ଼ାରେ ଲଗେଇବା ପାଇଁ ପଡ଼ିବ। ଆରେ ବହୁତ ସାରା କାମ ପଡ଼ିଛି ଭାଇ, କେତେ କାମ କରିବ? କାମ କରି କରି ଏକଦମ ପୁରା ମାନେ ଦିମାଗ ଖରାପ ହେଇଗଲା। ଫିର୍ ବି କ'ଣ କରିବା ପାଇଁ ପଡ଼ିବ, ତେଣୁ ନିଜ କାମ ନିଜେ ହିଁ କରିବା ପାଇଁ ପଡ଼ିବ। ସାଙ୍ଗମାନେ, ମାନେ ଦିମାଗ ଖରାପ ହେଇଗଲା। ଆପଣମାନେ ଦେଖିପାରୁଛନ୍ତି ମୁଁ ଏଇଠି କେତେ ସୁନ୍ଦର ବାଲି ଫିଲିଂ କରିଥିଲି, ଆଉ ଏବେ ଦେଖନ୍ତୁ କେମିତି କରିଦେଇଛି, ମାନେ ଆଉ ପାରି ହେବନି ହେଲା ଶଳାଟାକୁ। ମୁଁ ଏଇଠି ଆଜି ଏବେ ପଥର ପକେଇ ଦେଉଛି, ବଡ଼ ବଡ଼ ପଥର, ତାପରେ ଦେଖିବା, ନହେଲେ ଏଇ ଖଳାରେ ଏମିତି ରହିବ ହେଲା। ପୁରା ଦିମାଗ ଖରାପ ହେଲା, କେତେ ବାଲି ବହିବ। ଦେଖିପାରୁଛନ୍ତି ଭାଇ ଆଉ ମୁଁ ବାଲି ଆଣିକି ପକେଇଥିଲେ, ଆସିକି ଏଠି ଦେଖିଲା ବେଳକୁ ନା ଏଠି ନାଇଁ, ଅବସ୍ଥା ଖରାପ ଭାଇ। ଏତେ କଷ୍ଟ, ପୁରା ଦିନ ଆଜି ଏଇ ଫାର୍ମରେ ଟାଇମ୍ ଦେଇଛେ, ମାନେ ଆଜି ଆମ କାମ ପୁରା ବର୍ବାଦ ହେଇଗଲା। ଭାଇ, ପଥର ପକେଇବା ନା କିସ?
ପକେଇଦେବା।
ମାନେ ହାତୀ ଭଳିଆ ଘୁଷୁରୀ ହେଇଛି, ମାନେ ଦେଖିପାରୁଛନ୍ତି ହେଲା କେତେ କାମ କରିବ। ତୁ ମଣିଷ ହବୁନି ହେଲା କେବେ ବି। ଏବେ ଆଉ କିଛି ମାନିବନି, ପଥର ପକେଇଦେବା ଏବେ ସେଠି। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ଏଇଠି ବଡ଼ ବଡ଼ ପଥର ଅଣା ହେଇଛି, ଦେଖିପାରୁଛନ୍ତି। ଆଉ ଏଇଠି ଦୁଇଟା ବଡ଼ ବଡ଼ ପଥର ରଖା ହେଇଛି। ଏବେ ଏଇ ପଥର ଗୁଡ଼ାକୁ ସବୁ ସେଠି ପ୍ୟାକିଂ କରିବା। ଚାଲନ୍ତୁ ପ୍ରଥମେ ଫଟାଫଟ ପ୍ୟାକିଂ କରିବା। ଯଦି ପ୍ୟାକିଂ କରି ସାରିଲା ପରେ ଫିର୍ ବି ଯଦି ତାଡ଼ିବୁ, ତାହେଲେ ତୋ ପାଇଁକି ଆହୁରି ବଡ଼ ବଡ଼ ପଥର ପକେଇଦେମି। ତ ସାଙ୍ଗମାନେ, ବହୁତ ଟାଇମ୍ ମେହନତ କରି ସାରିଲା ପରେ ବର୍ତ୍ତମାନ ରେଜଲ୍ଟ ଦେଖିପାରୁଛନ୍ତି, ଏକଦମ ପୁରା ଓକେ କରିଦେଇଛି। ଯଦି ଇଏ ଆଗ ଭଳିଆ ମାନେ ମାଡ଼ିକି ଚେରକାଟା କରିବ ଆଉ ପୁରା ସବୁ ବାଲି ଯଦି ବହିଦେବ ନା, ଡାଇରେକ୍ଟ ତୋ ପାଇଁକି ଏକଦମ ମାର୍ବଲ ପକେଇଦେମି। ତାପରେ କିସ କରିବୁ ତାପରେ ଦେଖିମି ହେଲା। ସୋ ଯାହା ବି ହଉ, ଆଜି ପୁରା ବହୁତ ଥକାନ ହେଇଯାଇଛି। ଆଉ ଆଜି ଏଠି ବ୍ୟାରିକେଡ଼ ବି ଲଗେଇବାର ଥିଲା, ତେଣୁ ଆଜି ତ ଆଉ ଟାଇମ୍ ନାହିଁ। ମୋତେ ବହୁତ ଜୋର ଭୋକ ବି ଲାଗିଗଲାଣି, ପୁରା ମୁଣ୍ଡ ବୁଲେଇ ଦେଲା ହେଲା ୟାର କାମ ଦେଖିକି। ତ ଯାହା ବି ହଉ, ଆଶା କରିବି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭଲ ଭଲ କମେଣ୍ଟ କରିଦିଅନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ। ଦେଖା ହେବା ଏମିତି ଗୋଟେ ଭଲ ଭିଡ଼ିଓ ସହିତ, तब तक के लिए ଟେକ୍ କେୟାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ, ଜୟ ଜଗନ୍ନାଥ।